ନମସ୍କାର, ଜୁହାର। ଆମର କୋଶଲକେ ମୁଇଁ ସ୍ୱାଗତ କରୁଛେଁ, ଧର୍ମଦତ୍ତ ମିଶ୍ର। ଆଜି ଆମେ ଗୋଟେ ନୂଆ ପ୍ରୋଗ୍ରାମ ଆରମ୍ଭ କରିଛୁ, ଯେନ୍ଥିରେ କି ଆମେ ବିଭିନ୍ନ ଜିଲ୍ଲାର ଐତିହାସିକ କାର୍ଯ୍ୟକ୍ରମ, ମନ୍ଦିର ଆଉ ବିଭିନ୍ନ ଜିନିଷ ଗୁଡ଼ାକ ରଖିଛୁ, ଯେନ୍ଟାକି ଆପଣମାନଙ୍କୁ ଦେଖବାର୍ ଲାଗି ବହୁତ ଭଲ ଲାଗ୍ବା। ଆଉ ଏଇ ପ୍ରୋଗ୍ରାମର ନାଁ ଜାଉଁ ବୁଲି ଆଏମା।
ଆପଣ ଦେଖୁଛନ୍ ମା ମେଟାକାନୀଙ୍କର ମନ୍ଦିର। ସୋନପୁର ସମ୍ବଲପୁର ରାସ୍ତାରେ ଉଲୁଣ୍ଡାରୁ ଟିକେ ଡେଗଲେ ପଡ଼ବା ମା ମେଟାକାନୀଙ୍କର ପୀଠ। ପୁରା ପ୍ରକୃତିର ବରଦାନ, ଘଞ୍ଚ ଜଙ୍ଗଲ ଭିତରେ ଅଛେ ମାଙ୍କର ଅସଲ ମନ୍ଦିର। କିନ୍ତୁ ରୋଡ଼ ସାଇଡ଼ରେ ଭକ୍ତଙ୍କର ଦର୍ଶନ କରବାର୍ ଲାଗି ତିଆରି ହେଇଛି ମାଙ୍କର ପ୍ରତିମୂର୍ତ୍ତି। କାରଣ ବସ୍ ମଟରରେ ଯାଉଥିବା ଲୋକ ମାନେ ମନ୍ଦିର ଭିତରକେ ଯାଇ ନାଇଁ ପାରନ୍, ତ ସେମାନେ ରାସ୍ତା ହିଁ ମାଙ୍କର ପ୍ରତିମୂର୍ତ୍ତିକେ ଦର୍ଶନ କରିକିରି ଯାଇସନ୍ ଗାଡ଼ି ମଟରରେ। ଆଉ ଯେନ୍ମାନେ ସ୍ୱତନ୍ତ୍ର ଭାବେ ମାଙ୍କୁ ଦର୍ଶନ କରବାର୍ ଲାଗି ଚାହିଁବେ, ସେମାନେ ନିଜର ଗାଡ଼ି ମଟର ନେଇକରି ମନ୍ଦିର ଭିତରକେ ଯିବେ। ଘଞ୍ଚ ଜଙ୍ଗଲ ଭିତରେ ଅଛି ମାଙ୍କର ମନ୍ଦିର। ମାଙ୍କର ପ୍ରତିମୂର୍ତ୍ତିକେ ରାସ୍ତାରେ ଜଙ୍ଗଲ ଭିତରେ ଆଉ ତିଆରି ହେଇଛି ଗୋଟେ ଭବ୍ୟ ମନ୍ଦିର। ଆପଣମାନେ ଦେଖୁଥିବେ ମାଙ୍କର ଏଇ ମନ୍ଦିର। ଅଶ୍ୱିନ ଆଉ ଚୈତ ମାସେ ମାଙ୍କର ପାଖେ ବହୁତ ଭିଡ଼ ଦେଖିବାକୁ ମିଳ୍ସି। ପ୍ରତିବର୍ଷ ଏଇକେ ରାଜ୍ୟ ଆଉ ରାଜ୍ୟର ବାହାରୁ ବି ଅନେକ ଲୋକଙ୍କର ଭିଡ଼ ଜମ୍ସି ମାଙ୍କର ପାଖେ। ବାକି ଦିନମାନଙ୍କୁ ବି ଗହଳ ଚହଳ ଆଉ ଭକ୍ତଙ୍କର ବିଶ୍ୱାସ ଯେ ମାଙ୍କର ପାଖେ ହାରି ଗୁହାରି କଲେ ମା ଶୁଣସନ୍ ଆଉ ମା ଜଣେ ପ୍ରତ୍ୟକ୍ଷ ଦେବୀ ବି। ଧୂପ ଦୀପ ଆର୍ ଆଳତିରେ ମହକି ଯାଏସି ମନ୍ଦିର ପରିବେଶ। ଲୋକେ ମାଙ୍କୁ ଜଣାସନ୍ ନିଜର ଗୁହାରି ଆଉ ମନସ୍କାମନା ପୂରଣ କରସନ୍ ବି ମା। ଆଉ ଇ ବିଶ୍ୱାସ ଅଛେ ଲୋକଙ୍କର ମନରେ, ଆଉ ଯେନ୍ଥିର୍ ଲାଗି ଲୋକ ବି ବାହାରୁ ଆଏସନ୍ ଆଉ ମାଙ୍କୁ ପ୍ରତ୍ୟକ୍ଷ ବୋଲି ମାନସନ୍। ତେବେ ମାଙ୍କୁ ନେଇକରି ଲୋକ କଥା ମତାମତ, ଲୋକଙ୍କର ମତାମତ ବି ବିଭିନ୍ନ ପ୍ରକାର ଅଛି। କିନ୍ତୁ କିମ୍ବଦନ୍ତୀ ହିସାବରେ ସୋନପୁର ରାଜା ଥରେ ସିଂହାସନ ଜଙ୍ଗଲ, ଯେନ୍ଟା ଆପଣ ଦେଖୁଛନ୍ ଜଙ୍ଗଲଟା ସିଂହାସନ ଜଙ୍ଗଲ, ଇନକେ ଆସିଥିଲେ ଆଉ ଗୋଟେ ଛୋଟ ଝିଅକେ ଦେଖିଥିଲେ ଆଉ ତାହାକେ ନେଇ ନିଜର ରାଜମହଲକେ ନେଇକରି ଲାଳନ ପାଳନ ବି କରିଥିଲେ। ତେବେ ଯେତେବେଳେ ବୟସ ହେଲା, କୁତୁମଣ୍ଡାରେ ତାଙ୍କୁ ବିବାହ କରାଇଥିଲେ। ବାକି ରାଜା ଝିଅଙ୍କର ମୋହରେ ଏତେ ପଡ଼ିଯାଇଥିଲେ ଯେ ଝିଅକେ ବିହା ଦେବାର ଲାଗି ବି ସେ ଚାହୁଁନାହିଁ। କିନ୍ତୁ ଘଟଣାକ୍ରମେ ସେ ମା ସୁରେଶ୍ୱରୀଙ୍କୁ ପ୍ରାର୍ଥନା କରିଥିଲେ ଆଉ ମା ସୁରେଶ୍ୱରୀ ଝିଅ ଶାଢ଼ୀ କନାରେ ଗୁଡ଼େଇ ହେଇକରି ରହିଥିଲେ, କାନିରେ ବାନ୍ଧି ହେଇକରି ରହିଥିଲେ। ଯେତେବେଳେ ପାତ୍ରମନ୍ତ୍ରୀଙ୍କ ସାଙ୍ଗରେ ଝିଅ ଜଙ୍ଗଲ ଭିତରକୁ ଯାଇଥିଲା, ସେଇ ଜାଗାରେ ସେ ହଠାତ୍ ଉଭାନ ହେଇଯାଇଥିଲେ। ଆଉ ତାରପରେ ରଜାଙ୍କ ନିକେ ତାଙ୍କର ପାତ୍ରମନ୍ତ୍ରୀମାନେ ସମସ୍ତେ ଯାଇଥିଲେ ଆଉ ଘଟଣାଟା ବତେଇଥିଲେ। ତାପରେ ମେଟା ବୋଲି ଜଣେ ତାନ୍ତ୍ରିକ ଥିଲେ ସେ ସମୟରେ, ଯାହାଙ୍କୁ ଡାକିକରି ପୂଜା ଅର୍ଚ୍ଚନା କରାଯାଇଥିଲା। ଆଉ ସେଇ ଟାଇମ୍ରେ ମା ସୁରେଶ୍ୱରୀ ନିଜେ ଆବିର୍ଭାବ ହେଇକରି କହିଥିଲେ, ମୁଁ ଏଇନୁ ନାଇଁ ଯାଏ ବୋଲିକରି। ଆର୍ ସେଦିନ ଏଇ ମନ୍ଦିରର ନାଁ ବି ମେଟାକାନୀ ହେଇକରି ଅଛେ। ଅନେକ ଲୋକ ଏବେ ବି କହେସନ୍ ଯେ ମା ଇ ଜାଗା ଦେଇକରି ଯାଉଥିବା ବେଳେ ଗାଡ଼ି ମଟରକେ ଅଟକାଇକରି ଛଦ୍ମବେଶରେ ଯାଇସନ୍। ତେବେ ଏଇଟା ଲୋକଙ୍କର ବିଶ୍ୱାସ। ଇ ମନ୍ଦିର ଜଙ୍ଗଲ ଭିତରେ ଅଛେ। ପାହାଡ଼ ପର୍ବତର ଜଙ୍ଗଲ ବି ପ୍ରକୃତିର ଗୋଟେ ବରଦାନ। ଏଥିର୍ଲାଗି ସବୁଦିନ ଲୋକ ଏବେ ପିକନିକ୍ ମନାବାର୍ ଲାଗି ବି ଆଏସନ୍, କାହିଁଲେ ଗୋଟେ ଗୁଲିରେ ଦୁଇଟା ଶିକାର ବି ହେଇଯାଇସି। ଇଆଡ଼େ ମାଙ୍କର ଦର୍ଶନ ବି ହେଇଯାଇସି ଆଉ ସିଆଡ଼େ ନିଜର ପିକନିକ୍ ବି ହେଇଯାଇସି।